ତ ବନ୍ଧୁଗଣ ନମସ୍କାର। ଆମର ଏଇଟା ଛୋଟିଆ ବ୍ଲଗ୍। ତ ଏମିତି ଚାଷ ଉପରେ କରିଛି ମୁଁ। ଆଗରୁ ଏମିତି ଥାଉଛି, ପାଣି ପଶେଇକି ହଳ କରିକି ଏମିତି ହୁଡ଼ ଦେଇକି ଲଗା ହେଇଛି। ତ ପାଣି ଦିଆହେଇନି, ଗୋଟେ ହଳ ଚାଲିଛି, ଏପଟେ ହଳ ଚାଲିଛି। ଆଉ ପଟା ଝିକିଲା ପରେ ଆହୁରି ହଳ ହେଉଛି, ଯେତେ ଯାଇ ଗୁଣ୍ଡ ହେଉନି ମାଟି। ତ ଏପଟେ ତଳ ପଟେ ବି ଲାଗିଛି, ଏଇଠି ମଟର ଲାଗିଛି, ଏପଟେ ଆଉ ଆଳୁ ଲାଗିଛି। ତ ଏଇଠି ବିଲ ଲାଗିଥିଲା, ଏଇଟା ନଡ଼ା ବଛା ହେଉଛି। ଏପଟେ ହଳ କରିକି ନଡ଼ା ବଛା ହେଉଛି, ଆହୁରି ହଳ କରାହେବ। ତାପରେ ଏଇ ତଳ ପଟେ ନଙ୍ଗଳରୁ ହୁଡ଼ କରାହେଇଛି, ସେଇଟା ଏକା ଲଗା ହେବ। ଏମିତି କିଛି ଲମ୍ବା ଲମ୍ବା କରାହେଇଛି, ତ ଏତେ ଲମ୍ବା ହେବନି, ଏଇଠି ମଝିରେ ଭାଗ କରାହେବ, କାହିଁକି ନା ଏତେ ଲମ୍ବା ପାଣି ଯିବନି। ମଝିରେ ଭାଗ କଲେ କମ୍ କମ୍ ଜାଗାରେ ପାଣି ପଶାଇବା ପାଇଁ ସୁବିଧା ହେବ। ଆମର ପାଣି ସୁବିଧା ଉପର ପଟୁ, ସେଇ ଉପର ମୁଣ୍ଡିଆରୁ ଆସୁଛି ପାଣି। ତ ପାଣିର ସମସ୍ୟା ତ ନାହିଁ, ବେଶୀ ଖରା ହେଲେ ଏକା ପାଣି ଅସୁବିଧା ହେଉଛି। ତ ଏମିତି ଚାଷ କରୁଛୁ ଆମେ। ଧାନ କାଟିଲା ପରେ ଚାଷ ଆରମ୍ଭ ହେଇଛି। ଏବେ ତ ବହୁତ ଦିନ ହେଲା, ତ ଆଗରୁ ଟିକେ ଆଗରୁ ହେଉଥିଲା, ଏ ବର୍ଷ ଟିକେ ଅସୁବିଧା କାରଣରୁ ଇଆଡ଼େ ସିଆଡ଼େ ହେଇକି ଲେଟ୍ ହେଇଛି। ତ ଟିକେ ମଟର ଲାଗିବ, ସୂର୍ଯ୍ୟମୁଖୀ ଫୁଲ ଆଉ ବହୁତ କିଛି ଲାଗୁଛି, ଆଳୁ ଲଗାଉଛି। ତ ବ୍ଲଗ୍ ଏତିକି ଶେଷ କରୁଛି। ଜୟ ଜଗନ୍ନାଥ।